ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ବାଇଗଣ ବରା। ଦେଖନ୍ତୁ, ମୁଁ ସେଥିପାଇଁ ବାଇଗଣ ନେଇଛି। ବାଇଗଣକୁ ଏମିତି ପୁରା ଚୁନା ଚୁନା କରି କାଟି ନେଇଛି। ଆପଣ ଯେତେ ବି ଚୁନା ଚୁନା କରି କାଟି ପାରିବେ, ସେମିତି କାଟିବେ। ଦେଖନ୍ତୁ, ମୁଁ ତ ଏମିତି କାଟି ନେଇଛି। ଏବେ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ଜିରା ଗୁଣ୍ଡ ପକାଇ ନେବା। ଏବେ ସେଥିରେ କଟା ପିଆଜ କିଛି ପକାଇ ନେବା। ଆଉ ଏଥିରେ ବେସନ ପକାଇ ନେବା। ବେସନକୁ ପକାଇ ଦେଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏସବୁକୁ ଭଲ ଭାବରେ ଚକୁଟି ଚକୁଟି ଗୋଳେଇବା। ବାଇଗଣ ନରମ ହେବ ଚକୁଟିଲେ। ଯଦି ଆବଶ୍ୟକ ହୁଏ ପାଣି, ସେଥିରେ ଅଳ୍ପ ଟିକେ ପାଣି ଦେବେ। ଏବେ ବାଇଗଣ, ବେସନ, ପିଆଜ ଭଲ ଭାବରେ ଗୋଳେଇ ନେଇ ରଖିଛି। ଏବେ ୟାକୁ ଏମିତି 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ବରା ବନେଇବା। ଏବେ ବାଇଗଣକୁ ଗୋଳେଇବାର 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଏସବୁ ବରା ଗୁଡ଼ିକୁ ବନେଇ ନେବା। ବାଇଗଣ ବରା କରିବା ପାଇଁ ଗୋଟେ କଢ଼ା ଚୁଲି ଉପରେ ବସେଇ ନେଇଛି। କଢ଼ାଟା ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ବରା କରିବା ପାଇଁ ତେଲ ପକାଇଦେବା। ବରା ଗୁଡ଼ିକୁ ଆମେ ଛାଣିବାନି, ତେଲରେ ଭାଜି ନେବା। ସେଥିପାଇଁ ମୁଁ ଅଳ୍ପ ତେଲ ଦେଇଛି। ତେଲକୁ ବି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ବାଇଗଣକୁ ଗୋଟେ ଗୋଟେ ବରା ସେପ୍ରେ କରିଦେଇ ତେଲରେ ଦେବା। ମୁଁ ତ କଢ଼ାରେ କରୁଛି, ଆପଣମାନେ ଯଦି ଆପଣମାନଙ୍କ ପାଖରେ ତାୱା ଥିବ, ନହେଲେ ଫ୍ରାଇଂ ପ୍ୟାନ୍ ଥିବ, ସେଥିରେ କରିପାରିବେ। ବରା ଗୁଡ଼ିକୁ କେୟାରଫୁଲି ପକାଇବେ, ନହେଲେ ତେଲ ହାତରେ ଛିଟିକି ପଡ଼ିବ। ଏବେ ସବୁ ବରା ଗୁଡ଼ିକ ତେଲରେ ଦେଇଦେଲି। ଏବେ ୟାକୁ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଏମିତି ରଖିବା। ଏବେ ବରା ଗୁଡ଼ିକ ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଏବେ ଏସବୁକୁ ନଉଟେଇ ନେବା। ଦେଖନ୍ତୁ, କଢ଼ା ଭଲ ଭାବରେ ଗରମ ହେଇଥିଲା ବୋଲି ବରା ଗୁଡ଼ିକ ଭଲ ଭାବରେ ନଉଟି ଯାଉଛି, ନହେଲେ ତଳୁ ଲାଗି ଯାଇଥାନ୍ତା। ଏବେ ଗୋଟେ ସାଇଡ଼୍ ଲାଲ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଏମିତି ଲାଲ ହେବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏବେ ଦେଖନ୍ତୁ, ବରା ଗୁଡ଼ିକ ଦୁଇ ସାଇଡ଼୍ ଯାକ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଏସବୁକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଏହି ପ୍ରୋସେସରେ ସବୁ ବାଇଗଣକୁ ବରା ଛାଣି ନେବା। ଏବେ ସବୁ ବରା ଗୁଡ଼ିକ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେଇ ଦେଖାଉଛି। ଏବେ ସବୁ ବାଇଗଣ ବରା ଗୁଡ଼ିକୁ କାଢ଼ି ଆଣିଛି ଗୋଟେ ଜାଗାକୁ। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଗରମ ଗରମ ବାଇଗଣ ବରା ବନେଇ ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।